କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ମାଣ୍ଡିଆଗୁଡ଼ା ଲେମନ ଗ୍ରାସ ପ୍ଲାଣ୍ଟରେ ନିଆଁ। ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଦୁଇଟି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କରାଯାଇଥିଲା। ଲେମନ ଗ୍ରାସ ଅଏଲ୍ ତିଆରି ସମୟରେ ନିଆଁ ଲାଗିଯାଇଥିବାର ଅନୁମାନ କରାଯାଉଛି। ତେବେ ଚାରିଜଣ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ନିଆଁର ଭୟାବହତା ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ମାଣ୍ଡିଆଗୁଡ଼ା ଲେମନ ଗ୍ରାସ ପ୍ଲାଣ୍ଟର ହେଉଛି ଦୃଶ୍ୟ, ଯେଉଁଠି ହୁତୁ ହୁତୁ ହୋଇ ଜଳିଯାଇଛି ସବୁକିଛି। ଖବର ପାଇବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଦୁଇଟି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କରାଯାଇଥିଲା। ଯାହା କୁହାଯାଉଛି ଯେ ଲେମନ ଗ୍ରାସ ଅଏଲ୍ ଯେତେବେଳେ ପ୍ରସ୍ତୁତ କରାଯାଉଥିଲା, ସେଇଥିରୁ ହିଁ ଏ ନିଆଁ ଲାଗିଯାଇଥାଇପାରେ। ତେବେ ଚାରିଜଣ ଶ୍ରମିକ କିନ୍ତୁ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଛନ୍ତି ସୌଭାଗ୍ୟବଶତଃ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ମାଣ୍ଡିଆଗୁଡ଼ା ଲେମନ ଗ୍ରାସ ପ୍ଲାଣ୍ଟରେ ନିଆଁ। ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଦୁଇଟି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କରାଯାଇଥିଲା। ଲେମନ ଗ୍ରାସ ଅଏଲ୍ ତିଆରି ସମୟରେ ନିଆଁ ଲାଗିଯାଇଥିବାର ଅନୁମାନ କରାଯାଉଛି। ତେବେ ଚାରିଜଣ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ନିଆଁର ଭୟାବହତା ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ମାଣ୍ଡିଆଗୁଡ଼ା ଲେମନ ଗ୍ରାସ ପ୍ଲାଣ୍ଟର ହେଉଛି ଦୃଶ୍ୟ, ଯେଉଁଠି ହୁତୁ ହୁତୁ ହୋଇ ଜଳିଯାଇଛି ସବୁକିଛି। ଖବର ପାଇବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଦୁଇଟି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କରାଯାଇଥିଲା। ଯାହା କୁହାଯାଉଛି ଯେ ଲେମନ ଗ୍ରାସ ଅଏଲ୍ ଯେତେବେଳେ ପ୍ରସ୍ତୁତ କରାଯାଉଥିଲା, ସେଇଥିରୁ ହିଁ ଏ ନିଆଁ ଲାଗିଯାଇଥାଇପାରେ। ତେବେ ଚାରିଜଣ ଶ୍ରମିକ କିନ୍ତୁ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଛନ୍ତି ସୌଭାଗ୍ୟବଶତଃ।